ଆଇପିଏଲ୍ 2023କୁ ମାତ୍ର ଆଉ କିଛି ଦିନ ବାକି। ସାଉଥ ଆଫ୍ରିକା ଖେଳାଳିଙ୍କ ପାଇଁ ବଢ଼ିଲା ସମସ୍ୟା। ଆଇପିଏଲ୍ ଖେଳିବାକୁ ନେଇ ଆସିଲା ବଡ଼ ଅପଡେଟ୍। କାଗିସୋ ରବାଡା, ଏନରିକ୍ ନର୍କିଆ ଏବଂ ଏଡେନ୍ ମାର୍କ୍ରମଙ୍କ ଭଳି କିଛି ଦକ୍ଷିଣ ଆଫ୍ରିକା ବଡ଼ ବଡ଼ ଖେଳାଳି ମାର୍ଚ୍ଚ 31ରୁ ଆରମ୍ଭ ହେଉଥିବା ଆଇପିଏଲ୍ର 4 ଦିନ ପରେ ଏପ୍ରିଲ 3 ତାରିଖରେ ଭାରତରେ ପହଞ୍ଚିବେ। ଇଏସ୍ପିଏନ୍ କ୍ରିକ୍ ଇନଫୋ ଅନୁସାରେ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ବିସିସିଆଇକୁ କହିଛି ଯେ ସେ ଚାହୁଁଛନ୍ତି ଯେ ମାର୍ଚ୍ଚ ଶେଷରେ ଥିବା ନେଦରଲ୍ୟାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳର ସିନିୟର ଖେଳାଳି ଉପଲବ୍ଧ ରୁହନ୍ତୁ। ସିଏସ୍ଏ ନିଷ୍ପତ୍ତି ନେଇଛି କାରଣ ଦକ୍ଷିଣ ଆଫ୍ରିକା ଚଳିତ ବର୍ଷ ବିଶ୍ୱକପ୍ 2023 ପାଇଁ ସିଧା କ୍ୱାଲିଫାଇ କରିବା ଲାଗି ନେଦରଲ୍ୟାଣ୍ଡକୁ ଶୃଙ୍ଖଳାରେ ହରାଇବାକୁ ପଡ଼ିବ। ଏ ସପ୍ତାହରେ ନେଦରଲ୍ୟାଣ୍ଡ ଦଳ ଜିମ୍ବାୱେରେ ସିରିଜ୍ ପାଇଁ ଏକ ମଜବୁତ ଦଳ ଘୋଷଣା କରିଛି ଏବଂ ଏ ଦଳ ଦକ୍ଷିଣ ଆଫ୍ରିକା ସହିତ ସିରିଜ୍ ଖେଳିବ। ଏ ଦୁଇଟି ମ୍ୟାଚ୍ ମାର୍ଚ୍ଚ 31 ଏବଂ ଏପ୍ରିଲ 2ରେ ବେନୋନି ଏବଂ ଜୋହାନ୍ସବର୍ଗରେ ଖେଳାଯିବାକୁ ଥିବାବେଳେ ସିରିଜ୍ ଦିନିକିଆ ସୁପର ଲିଗ୍ର ମଧ୍ୟ ଅଂଶ ଅଟେ। ଏ ଘଟଣା ଅନୁସାରେ ଆଇପିଏଲ୍ର 10ଟି ଦଳରୁ ଛଅଟି ଦଳ ପ୍ରଭାବିତ ହେବେ। ସେ ଦଳଗୁଡ଼ିକ ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦ, ମାର୍କ୍ରମ, ହେନରିକ୍ ଲାୟନ୍ସ, ମାର୍କୋ ଜେନସନ୍; Delhi Capitals, Anrich Nortje, Lungi Ngidi; Mumbai Indians, Tristan Stubbs, ସମ୍ଭବତଃ Dewald Brevis; Gujarat Titans, David Miller; Lucknow Super Giants, Quinton de Kock; Punjab Kings, Kagiso Rabada. ପୂର୍ବ ଡିସେମ୍ବର ମାସରେ ଆଇପିଏଲ୍ ନିଲାମରେ ଏକ ଦିନ ପୂର୍ବରୁ ବିସିସିଆଇ ବିଦେଶୀ ଖେଳାଳିଙ୍କ ଉପଲବ୍ଧି ଉପରେ ଏକ ବିଶେଷ ସୂଚନା ଜାରି କରିଥିଲା। ଏହା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଅନୁବନ୍ଧିତ ଖେଳାଳି ମାର୍ଚ୍ଚ 29ରୁ ଦଳରେ ଯୋଗ ଦେବେ। କିନ୍ତୁ ସିଏସ୍ଏର ସିଇଓ କହିଛନ୍ତି ଯେ ବିସିସିଆଇକୁ ଏନେଇ ସ୍ପଷ୍ଟୀକରଣ ମିଳିଯାଇଛି ଯେ କଣ ପାଇଁ ଦକ୍ଷିଣ ଆଫ୍ରିକାର ସିନିୟର ଖେଳାଳିଙ୍କୁ ନେଦରଲ୍ୟାଣ୍ଡ ବିପକ୍ଷ ସିରିଜ୍ ଖେଳିବା ଅନିବାର୍ଯ୍ୟ ଅଟେ। ଏକ ଦିବସୀୟ ପ୍ରିମିୟର ଲିଗ୍ର ପ୍ରଥମ ଆଠଟି ଦଳ ବିଶ୍ୱକପ୍ ପାଇଁ କ୍ୱାଲିଫାଇ କରିନିଅନ୍ତି। ଶେଷ ପାଞ୍ଚଟି ଦଳ ପରସ୍ପର ମଧ୍ୟରେ କ୍ୱାଲିଫାୟର ମ୍ୟାଚ୍ ଖେଳନ୍ତି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ନବମ ସ୍ଥାନରେ ଥିବାବେଳେ କ୍ୱାଲିଫାଇ କରିବା ଲାଗି ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍, ଆୟର୍ଲାଣ୍ଡ ଦଳ ସହିତ ପ୍ରତିସ୍ପର୍ଦ୍ଧା କରୁଛି। ଏହା ପୂର୍ବରୁ ମଧ୍ୟ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଖେଳିବା ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ସିଏସ୍ଏ ଖେଳାଳିଙ୍କୁ ଚୟନ କରିବା ଲାଗି କହିଥିଲା ଯେ ସେମାନେ ଚାହିଁଲେ ଟେଷ୍ଟ ଦଳରେ ଯୋଗ ଦେବେ, ନହେଲେ ଭାରତରେ ରହି ଲିଗ୍ ଖେଳିବେ। ସେ ସମୟରେ ଖେଳାଳି ଭାରତରେ ରହି ଆଇପିଏଲ୍ ଖେଳିବା ନେଇ ଚାହିଁଥିଲେ। କିନ୍ତୁ ଦଳ ପାଖରେ କୌଣସି ବିକଳ୍ପ ନଥିବା ଯୋଗୁଁ ଖେଳାଳିଙ୍କୁ ନେଦରଲ୍ୟାଣ୍ଡ ବିପକ୍ଷ ସିରିଜ୍ ଖେଳିବା ପାଇଁ ପଡ଼ିବ ଏବଂ ତାପରେ ଆସି ଆଇପିଏଲ୍ରେ ଯୋଗ ଦେଇପାରିବେ।